ବାଲକୋନିକୁ ଆସିଲେ, ଫ୍ୟାନ୍ସମାନଙ୍କୁ ଦେଖାହେଲେ, ଫ୍ୟାନ୍ସମାନଙ୍କୁ ହାତଯୋଡ଼ି ଧନ୍ୟବାଦ ଜଣାଇଲେ। କହିଲେ, ମୁଁ ମୋ ପରିବାର ପାଖରେ ଥିବାରୁ ବହୁତ ଖୁସିରେ ରହିଛି। ଠିକ୍ ସମୟରେ ସବୁ ଠିକ୍ ଜିନିଷ କହିବି। ଏବେ ମୁଁ ମୋ ପରିବାର ସହ ଟିକେ ଭଲସେ ରହିବାକୁ ଚାହେଁ। ତେବେ ଦେହ ଖରାପ ଥିବାରୁ ସେ ଗତକାଲି କିଛି କହିନଥିଲେ। ହେଲେ ଆଜି ଆସି ବାଲକୋନିରେ ସମସ୍ତଙ୍କୁ ଦେଖା ହୋଇ ଏମିତି ସବୁ କଥା କହିଛନ୍ତି। ବାବୁସାନଙ୍କ ସହ ତାଙ୍କ ମା ଅପରାଜିତା ରହିଥିଲେ। ପ୍ରକୃତି ବାବୁସାନ ତୃପ୍ତି କଳି ଭିତରେ ଆଜି ବାବୁସାନ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି। ବରମୁଣ୍ଡା ସ୍ଥିତ ଘର ବାଲକୋନିରେ ସେ ଆସି ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ସହ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ହେଲେ ବାବୁସାନଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ନଥିଲେ କି ପୁଅ ବି ନଥିଲେ। କେବଳ ମା ଏବଂ ବାଉନ୍ସରମାନେ ହିଁ ରହିଥିଲେ ବାବୁସାନଙ୍କ ସହ। ତେବେ ଶନିବାର ଦିନ ରାସ୍ତା ଉପରେ ବାବୁସାନ ଏବଂ ପ୍ରକୃତିଙ୍କୁ ତାଙ୍କ ସ୍ତ୍ରୀ ମାଡ଼ ମାରିବା ପରେ ସେ ଚେନ୍ନାଇ ପଳାଇଥିଲେ। ସେଠାରୁ ଗତକାଲି ଆସିବା ପରେ ଘରେ ରହିଥିଲେ। ମାନସିକ ସ୍ତରରେ ତାଙ୍କ ସ୍ଥିତି ଠିକ୍ ନଥିବାରୁ ସେ କାହାକୁ କିଛି କହିନଥିଲେ। ହେଲେ ଆଜି ସେ ତାଙ୍କ ଘର ବାଲକୋନି ଉପରେ ଆସି ତାଙ୍କ ଫ୍ୟାନ୍ମାନଙ୍କୁ ଦେଖା ହୋଇଛନ୍ତି। Bureau report, Odisha Bhaskar.